ନୂଆପଡ଼ା ବ୍ଲକ ଖଡ଼ିଆଳ ବ୍ଲକ ବନଖଣ୍ଡ ଅଧିକାରୀ ଶ୍ରୀ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ସିନାପଲ୍ଲୀ ବନାଞ୍ଚଳି ଅଧିକାରୀ ବିମଲ ପ୍ରକାଶ ଟୁକୁନୁ ବଜ୍ରକାପ୍ତା ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁଯାୟୀ, ଶ୍ରୀ ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ସିନାପାଲି ବନାଞ୍ଚଳ ଅଧିକାରୀ ବିମଲ ପ୍ରକାଶ ଟୁକୁନୁଙ୍କ ନେତୃତ୍ୱରେ ବୋଡେନ ବ୍ଲକ କରଙ୍ଗମାଳ ଗ୍ରାମଠାରେ ଏକ ବଜ୍ରକାପ୍ତା ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବୋଡେନ ବ୍ଲକ ଅନ୍ତର୍ଗତ ମକରବିର୍ଲି ଗ୍ରାମର ମୀନ ବାଗ 54, ପୂର୍ଣ୍ଣ ମାଝୀ 30, ଯମୁନା ପ୍ରସାଦ ବାଗ 22 ବୋଲି ଜଣାପଡ଼ିଛି। ଏନେଇ ସିନାପାଲି ବନାଞ୍ଚଳ ଅଧିକାରୀ ଟୁକୁନୁଙ୍କୁ ପଚାରି ବୁଝିବାରୁ ତଦନ୍ତ ଜାରି ରହିଛି, ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି କହିଥିଲେ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।